ସାପଙ୍କ_ପ୍ରିୟ_ଏହି_ଗଛ। ଗଛର ବାସ୍ନାରେ ଘରେ ପଶିବେ ସାପ। ଏପରି_ଗଛ_ଲଗାଉଥିଲେ_ସାବଧାନ। ସାପ ଦୁନିଆର ସବୁଠାରୁ ବିଷାକ୍ତ ଜୀବ ମଧ୍ୟରୁ ଅନ୍ୟତମ। କିଛି ସାପ ଏପରି ବିଷଧର ଥାନ୍ତି ଯେ ଯାହା ଦଂଶନରେ ମଣିଷର ମୃତ୍ୟୁ ମଧ୍ୟ ହୋଇଥାଏ। ତେବେ ବିଷଧର ସାପ ସର୍ବଦା ବୁଦାଳିଆ ସ୍ଥାନରେ ରହିବାକୁ ପସନ୍ଦ କରନ୍ତି। ଏମିତି କିଛି ଗଛ ରହିଛି ଯାହାର ବାସ୍ନା ସାପଙ୍କୁ ଆକର୍ଷିତ କରିଥାଏ। ଘର ପାଖରେ ଏପରି ଗଛ ଲଗାନ୍ତୁ ନାହିଁ ଯାହା ସାପଙ୍କୁ ଆକୃଷ୍ଟ କରିବ। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ ଅଧିକ ତଥ୍ୟ। ସାଇପ୍ରସ୍ ଗଛ। ସାପଙ୍କୁ ସବୁଠାରୁ ଅଧିକ ଆକୃଷ୍ଟ କରେ ସାଇପ୍ରସ୍ ଗଛ। ଏହି ଗଛ ଦେଖିବାକୁ ଯେତିକି ସୁନ୍ଦର ସେତିକି ଘନ ମଧ୍ୟ। ସେଥିପାଇଁ ଲୋକେ ଘର ଅଗଣା ତଥା ବଗିଚାର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ଏହି ଗଛ ଲଗାଇଥାନ୍ତି। ଏହାର ଘନ ପତ୍ର ପାଇଁ ସାପଙ୍କୁ ମଧ୍ୟ ଏହି ଗଛ ବହୁତ ପସନ୍ଦ, କାରଣ ଏହି ଗଛରେ ସେମାନେ ଆରାମରେ ଲୁଚିକି ରୁହନ୍ତି। ତେବେ ଯଦି ଆପଣଙ୍କ ଘର ପାଖରେ ଏହି ଗଛ ରହିଛି, ତେବେ ସାବଧାନ ରୁହନ୍ତୁ। ଲେମ୍ବୁ ଗଛ। ଲେମ୍ବୁ ଗଛର ମଧ୍ୟ ଲମ୍ବା ଲମ୍ବା ଶାଖା ଥାଏ ଏବଂ ଏହାର ବଡ଼ ପତ୍ର ଯୋଗୁଁ ଏହା ଗହଳିଆ ମଧ୍ୟ ଦେଖାଯାଏ। ଏଥିପାଇଁ ଏହି ଗଛ ପାଖରେ ମୂଷା, ସାପ ଏବଂ ଅନ୍ୟ କୀଟପତଙ୍ଗ ନିଜ ଘର ବନେଇ ଦିଅନ୍ତି। ତେବେ ଘର ପାଖରେ ଏହି ଗଛ ଥିଲେ ସାପ ଏବଂ ଅନ୍ୟ କୀଟପତଙ୍ଗ ଘରେ ପଶିବାର ସମ୍ଭାବନା ଥାଏ। ସେଥିପାଇଁ ଘର ପାଖରେ ଲେମ୍ବୁ ଗଛ ଲଗାନ୍ତୁ ନାହିଁ। ଚମେଲି ଗଛ। ଘରେ କୁଣ୍ଡରେ ଚମେଲି ଗଛ ଲଗାଉଥିଲେ ସାବଧାନ, କାରଣ ଏଥିରେ ଧଳା ରଙ୍ଗର ସୁନ୍ଦର ବାସ୍ନାଯୁକ୍ତ ଫୁଲ ହୁଏ ଏବଂ ଏହି ବାସ୍ନା ସାପଙ୍କୁ ମଧ୍ୟ ଆକୃଷ୍ଟ କରେ। ଏହା ସହିତ ଚମେଲି ଗଛ ଗହଳିଆ ଥାଏ, ଯେଉଁଥିପାଇଁ ସାପ, ବିଛା ପରି ଜୀବଙ୍କୁ ରହିବାକୁ ସୁବିଧା ହୁଏ। ଲବଙ୍ଗ ଗଛ। ଲବଙ୍ଗ ଗଛର ସୁଗନ୍ଧ ଏତେ ତୀବ୍ର ଥାଏ ଯେ ଏହା ବିଷଧର ସାପଙ୍କୁ ଆକୃଷ୍ଟ କରିବା ପାଇଁ ଯଥେଷ୍ଟ। ତେବେ ଘରେ କୁଣ୍ଡରେ କିମ୍ବା ବଗିଚାରେ ଲବଙ୍ଗ ଗଛ ଲଗାଇବା ଉଚିତ ନୁହେଁ, ନଚେତ୍ ଏଠାରେ ସାପମାନେ ବସା ବାନ୍ଧି ପାରନ୍ତି। ଚନ୍ଦନ ଗଛ। ଚନ୍ଦନ ଗଛର ଶୀତଳତା ଏବଂ ବାସ୍ନା କେବଳ ମଣିଷଙ୍କୁ ନୁହେଁ ବରଂ ସାପଙ୍କୁ ମଧ୍ୟ ପସନ୍ଦ। ଏହାଛଡ଼ା ଏହି ଗଛ ଗହଳିଆ ହୋଇଥିବାରୁ ସାପ ଏହି ଗଛରେ ରହିବାକୁ ପସନ୍ଦ କରନ୍ତି। ତେବେ ଘର ପାଖରେ ଚନ୍ଦନ ଗଛ ଲଗାନ୍ତୁ ନାହିଁ, ନଚେତ୍ ଆପଣଙ୍କ ଘରକୁ ସାପ ପଶିବାର ଆଶଙ୍କା ବଢ଼ିଥାଏ। Bureau report, Nandighosh digital.